ଭୀମସାରରେ ଖୋଲିବ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। ଡାକ୍ତରଖାନା ପରିସରରେ ହୋଇଥିବା ନବନିର୍ମାଣ 9 ମହଲା କୋଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ କରିବାକୁ ନିଷ୍ପତ୍ତି ହୋଇଛି। ଆଜି ସମ୍ବଲପୁରରେ କୋଭିଡ୍ ସ୍ଥିତି ସମୀକ୍ଷା କରିଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କରିଥିବା ଏହି ସମୀକ୍ଷା ବୈଠକରେ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରର Burla Covid hospital, swab testing centre, ICU centre ଆଦିର ସ୍ଥିତି ଅନୁଧ୍ୟାନ କରିବା ସହ ସମ୍ବଲପୁର ଜିଲ୍ଲାରେ ବୃଦ୍ଧି ପାଉଥିବା କୋଭିଡ୍ ମୃତ୍ୟୁହାରକୁ କିପରି ରୋକାଯାଇପାରିବ ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲେ ମୁଖ୍ୟ ଶାସନ ସଚିବ। ଭୀମସାର ନିର୍ଦ୍ଦେଶକ, ସମ୍ବଲପୁର ସିଡିଏମ୍ଓ, ଆରଡିସି, ଜିଲ୍ଲାପାଳ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ସମ୍ବଲପୁର କୋଭିଡ୍ ହସ୍ପିଟାଲକୁ ଭୀମସାରରୁ 10 ଜଣ ସିନିୟର ଡାକ୍ତରଙ୍କୁ ପଠାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହାସହ 30 ଜଣ ଏଏନ୍ଏମ୍, 20ରୁ 30 ଆଟେଣ୍ଡାଣ୍ଟ ଯୋଗଦେବେ। ସମ୍ବଲପୁରରେ କୋଭିଡର ସୁସ୍ଥ ହାର 77% ରହିଛି, ଯାହା ଓଡ଼ିଶାର ସୁସ୍ଥ ହାର ପ୍ରତିଶତରୁ ବେଶୀ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଭୀମସାରରେ ଗୋଟେ ମିଟିଂ କରି ରିଭ୍ୟୁ କରାଗଲା। ଭୀମସାରର ଯେମିତି ଫ୍ୟାସିଲିଟିଜ୍ କ'ଣ ଅଛି ରିଭ୍ୟୁ କରାଗଲା ଏବଂ ଗୋଟେ ବଡ଼ ଡିସିଜନ୍ ନିଆଗଲା ଯେ ଭୀମସାରରେ ଯେଉଁ ଗୋଟେ ଛୋଟ ଆଇସୋଲେସନ୍ ୱାର୍ଡ ଅଛି, ସେଟା ସଫିସିଏଣ୍ଟ ହେଉନାହିଁ। ଗୋଟେ ଫୁଲ୍ ସ୍କେଲ୍ କୋଭିଡ ହସ୍ପିଟାଲ ଭୀମସାର ଭିତରେ ଟିକେ ଆଇସୋଲେଟେଡ୍ ଜାଗାରେ କରାଯିବ ଏବଂ ତା ପାଇଁ ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆମେ ସବୁ ସୁବିଧା ଦେବୁ। ସେଠି ଅକ୍ସିଜେନ୍ ପାଇପିଂ, ଆଇସିୟୁ ଏବଂ କାଳକ୍ରମେ ଗୋଟେ ଓଟି ମଧ୍ୟ କରାଯିବାର ପ୍ଲାନ୍ ହେଲା। ଏଇଟା ପ୍ରାୟ 7 ଦିନରୁ 10 ଦିନ ଭିତରେ ପ୍ରାୟ 100 ବେଡ୍ ଗୋଟେ କୋଭିଡ ହସ୍ପିଟାଲ, ସେଥିରେ 20ଟା ଖଣ୍ଡେ ଆଇସିୟୁ ମଧ୍ୟ କରାଯିବ।